ଶୀତ ଦିନର ଥଣ୍ଡା ଥଣ୍ଡା ପାଗରେ ପିଲାମାନଙ୍କର ଡିମାଣ୍ଡ ଥିଲା ଗରମା ଗରମ ପନିର ଷ୍ଟିକ୍ ଖାଇବା ପାଇଁ। ପିଲାମାନଙ୍କ ପାଇଁ ତ ବନାଉଥିଲି, ଭାବିଲି ଆପଣଙ୍କ ସହିତ ମଧ୍ୟ ସେୟାର କରିନେବି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ପ୍ଲିଜ୍ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପନିର ଷ୍ଟିକ୍ କେତେ କ୍ରିସ୍ପି ବନିଛି ତ ଆପଣ ଶୁଣିପାରୁଥିବେ, ସେତିକି ଟେଷ୍ଟି ମଧ୍ୟ। ଆପଣ ମୋ ପ୍ରୋସେସ୍ରେ ଥରେ ଘରେ ପନିର ଷ୍ଟିକ୍ ବନେଇକି ଦେଖନ୍ତୁ, ମାର୍କେଟର ପନିର ଷ୍ଟିକ୍ ମଧ୍ୟ ଆପଣଙ୍କୁ ଫିକା ଲାଗିବ। ପନିର ଷ୍ଟିକ୍ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ଏଠି 300 ଗ୍ରାମ ପନିର ନେଇଛି। ଆଉ ପନିର ନେଲାବେଳେ ଆପଣ ଧ୍ୟାନ ରଖିବେ, ପନିରରେ ଯେମିତି ପାଣି ଅଂଶ ବେଶୀ ନଥିବ। ଯଦି ଆପଣଙ୍କ ପନିରରେ ପାଣି ଅଂଶ ରହୁଛି ନା, ତାହେଲେ ଆପଣଙ୍କ ପନିରଟା ଏଠି ଭାଙ୍ଗିଯିବ। ଆଉ ପନିରକୁ ମୁଁ ଏଠି ଟିକେ ଛୋଟ କରି ସ୍କୋୟାର ସାଇଜ୍ରେ କାଟିକି ନେଇଛି ଆଉ ତାକୁ ହାଫ୍ ଇଞ୍ଚ ମୋଟା ରଖିଛି। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଗୋଟେ ପିଆଜକୁ କାଟିକି ତାର ପାଖୁଡ଼ା ଗୁଡ଼ିକୁ ଖୋଲିଲା ପରେ ଠିକ୍ ପନିର ସାଇଜ୍ର ସେ ପାଖୁଡ଼ା ଗୁଡ଼ିକୁ କାଟିକି ରଖିଛି। ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟିଛି। ଠିକ୍ ପନିରର ସାଇଜ୍ ଅନୁସାରେ ଏଠି ମୁଁ କାଟିକି ରଖିଛି। ପନିର, ପିଆଜ, କ୍ୟାପ୍ସିକମ୍ ତ କାଟିକି ଆମେ ରେଡ଼ି କରିଦେଲେ। ଏବେ ଆମେ ତାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ମୁଁ ଗୋଟେ ଗିନା ଏଠି ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ଖଟା ଦହି ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କ ପନିର ଷ୍ଟିକ୍ ଖଟା ଲାଗିବ। ଏଠି ମୁଁ ଦହିକୁ ଭଲ ଭାବରେ ଗୋଳେଇଲା ପରେ ନେଉଛି। ଆପଣ ଯେତେବେଳେ ଦହି ନେବେ, ତାକୁ ଭଲ ଭାବରେ ଗୋଳେଇକି ନେବେ। ଏବେ ଚାଲନ୍ତୁ ଆମେ ସେ ଦହିରେ କିଛି ମସଲା ପକାଇବା। 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା, 1 ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, 1 ଟେବଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇବା। ମୁଁ ଏଠି ନର୍ମାଲ ଚିଲି ପାଉଡ଼ର ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିଲି ପାଉଡ଼ର ଏଠି କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ମଧ୍ୟ ପକାଇବା। 2ରୁ 3 ପିଞ୍ଚ ଏବେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ଆମେ ଏଥିରେ ଅଧିକା ୟୁଜ୍ କରିବାନି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। 2 ଟେବଲ୍ ସ୍ପୁନ୍ ମୁଁ ଏଠି ବେସନ ନେଇଛି। ବେସନକୁ ଖାଲି କଡ଼େଇରେ ହାଲକା ଭାଜିଲା ପରେ ସେ ବେସନ ମୁଁ ଏଠି ନେଇଛି। ଏବେ ଆମେ ସେ ବେସନକୁ ପକାଇବା। ସବୁକିଛି ତ ଆମେ ପକାଇ ସାରିଲେଣି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି ସେଥିରେ ଲମ୍ସ ରହିବନି। ଏଠି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ସାରିଲାଣି। ବିଲକୁଲ ବି ଆମ ବ୍ୟାଟରରେ ଲମ୍ସ ନାହିଁ। ଯେଉଁ ଗିନାରେ ମୁଁ ଦହି ନେଇଥିଲି, ସେଥିରେ ମୁଁ ପାଣି ନେଇଛି। ଏବେ 3ରୁ 4 ଟେବଲ୍ ସ୍ପୁନ୍ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇବା। ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ୟାଠାରୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ଯଦି ଆପଣଙ୍କ ବ୍ୟାଟରଟା ଟିକେ ପତଳା ହେଇଯାଉଛି, ତାହେଲେ ଆପଣ ଭାଜି ରଖିଥିବା ବେସନରୁ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇ ପାରନ୍ତି। ଏବେ ଆମ ବ୍ୟାଟର ରେଡ଼ି ହେଇଗଲା। ବାଉଲରେ ତ ପନିର ଷ୍ଟିକ୍ ଡିପ୍ କରିହେବନି। ପନିର ଷ୍ଟିକ୍ ଡିପ୍ କଲା ପରେ ଗୋଟେ ଫ୍ଲାଟ୍ ଜିନିଷ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ର ଡବା ନେଇଛି। ଆପଣଙ୍କ ପାଖରେ ଯଦି ଏହିପରି ପ୍ଲାଷ୍ଟିକ୍ର ଡବା ନାହିଁ, ତାହେଲେ ଆପଣ ଟ୍ରେ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯଦି ଟ୍ରେ କିମ୍ବା ପ୍ଲାଷ୍ଟିକ୍ ଏହିପରି ଡବା ନାହିଁ, ତାହେଲେ ଆପଣ ଥାଳି ମଧ୍ୟ ନେଇପାରନ୍ତି। ଏବେ ଆମେ ଯେଉଁ ବ୍ୟାଟରକୁ ଗୋଳେଇକି ରଖିଥିଲେ, ସେ ବ୍ୟାଟରକୁ ଆମେ ସେ ଡବାରେ ଢାଳିବା। ଏବେ ଚାଲନ୍ତୁ ଆମର ପନିର, କ୍ୟାପ୍ସିକମ୍, ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ନେବା। ଏହିପରି ଷ୍ଟିକ୍ ଆବଶ୍ୟକ, ଯାହା ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ଷ୍ଟିକ୍ ଗୋଟେ ନେବା। ତାପରେ ଆମେ କାଟି ରଖିଥିବା ଗୋଟେ ପିସ୍ ପନିର ନେବା। ଯେମିତି ମୁଁ ପନିରର ମଝିରେ ପଏଣ୍ଟ କରିକି ଆମର ଷ୍ଟିକ୍କୁ ଦେଉଛି, ସେହିପରି ଆପଣ ଦେବେ। ତାପରେ କାଟି ରଖିଥିବା କ୍ୟାପ୍ସିକମ୍ର ଗୋଟେ ପିସ୍ ଦେବା। କ୍ୟାପ୍ସିକମ୍ ଦେଲା ପରେ କାଟି ରଖିଥିବା ପିଆଜ ପାଖୁଡ଼ାରୁ ଗୋଟେ ପିସ୍ ସେଥିରେ ଦେବା। ତାପରେ ଆମେ ପୁଣି ଆଉ ଗୋଟେ ପିସ୍ ପନିର ଦେବା, ଆଉ ଗୋଟେ ପିସ୍ କ୍ୟାପ୍ସିକମ୍ ମଧ୍ୟ ଦେବା, ଆଉ ଗୋଟେ ପିସ୍ ପିଆଜ ମଧ୍ୟ ଦେବା। ଏମିତି ଆମେ ରିପିଟ୍ କରି ଗୋଟେ ଷ୍ଟିକ୍ ଭରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିକ୍ ଭରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ନା, ଆମ ଷ୍ଟିକ୍ଟା କେତେ ସୁନ୍ଦର ଦେଖାଯାଉଛି? ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟିକ୍ରେ ଭରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଗୋଟେ ଷ୍ଟିକ୍ ନେବା। ତାପରେ ଗୋଟେ ପିସ୍ ପନିର ନେଇ ମଝିରେ ଯେମିତି ପଏଣ୍ଟ କରିକି ମୁଁ ଷ୍ଟିକ୍କୁ ଦେଉଛି, ସେହିପରି ଦେବେ। ତାପରେ ଗୋଟେ ପିସ୍ ଆମେ କ୍ୟାପ୍ସିକମ୍ ଦେବା, ଗୋଟେ ପିସ୍ ପିଆଜ ଦେବା। ପୁଣି ରିପିଟ୍ କରିବା, ଗୋଟେ ପିସ୍ ପନିର ଦେବା, ଗୋଟେ ପିସ୍ କ୍ୟାପ୍ସିକମ୍, ଗୋଟେ ପିସ୍ ପିଆଜ ଦେବା। ସେମ୍ ପ୍ରୋସେସ୍ରେ ଆମେ ପୁରା ଷ୍ଟିକ୍ଟାକୁ ଭରିବା। ଏଠି ଆପଣ ଦେଖିପାରୁଥିବେ, ସବୁ ଷ୍ଟିକ୍ ଗୁଡ଼ିକ ଭରି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି ବ୍ରେଡ଼୍ କ୍ରମ୍ ଆବଶ୍ୟକ। ମୋ ପାଖରେ ରେଡ଼ିମେଡ଼୍ ବ୍ରେଡ଼୍ କ୍ରମ୍ ନଥିଲା, ବ୍ରେଡ଼୍ ଥିଲା, ମୁଁ ତାକୁ ଗ୍ରାଇଣ୍ଡ କରିକି ପ୍ଲେଟ୍କୁ ବାହାର କରିନେଇଛି। ଆପଣ ମଧ୍ୟ ଏହିପରି ବ୍ରେଡ଼୍ କ୍ରମ୍ ବନେଇ ପାରନ୍ତି।
ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ସେଥିରେ କିଛି ତେଲ ଦେଇକି ତାକୁ ଗରମ ହେବାକୁ ଛାଡ଼ିଛି। ସାଇଡ଼୍ରେ ତେଲ ଭଲ ଭାବରେ ଗରମ ହେଇଯିବ, ଆମର ପନିର ଷ୍ଟିକ୍ ମଧ୍ୟ ଆମେ ରେଡ଼ି କରିବା। ସବୁ ପନିର ଷ୍ଟିକ୍କୁ ଗୋଟେ ପ୍ଲେଟ୍କୁ ରଖିବା। ସେଥିରୁ ଗୋଟେ ଷ୍ଟିକ୍ ଆମେ ନେବା। ତାପରେ ଆମେ ଯେଉଁ ଦହି ଆଉ ମସଲାର ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଆମେ ସେ ଷ୍ଟିକ୍କୁ ନେଇକି ଭଲ ଭାବରେ ଡିପ୍ କରିବା। ଆପଣ ଦେଖିପାରୁଥିବେ ମୁଁ କିପରି ଡିପ୍ କରୁଛି। ଭଲ ଭାବରେ ଡିପ୍ ହେଲା ପରେ ତାପରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ ବନେଇକି ରଖିଥିଲେ, ତାକୁ ଭଲ ଭାବରେ କୋଟ୍ କରିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ପନିର ଷ୍ଟିକ୍କୁ ନେଇକି ଭଲ ଭାବରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରୁଛି। ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପନିର ଷ୍ଟିକ୍କୁ ନେଇକି ଆମର ବ୍ୟାଟରରେ ଡିପ୍ କରିବା। ତାପରେ ଆମେ ବ୍ରେଡ଼୍ କ୍ରମ୍ରେ ତାକୁ ଭଲ ଭାବରେ କୋଟ୍ କରିବା। ଦୁଇଟି ପନିର ଷ୍ଟିକ୍ ଆମର ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ କୋଟ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ସାଇଡ଼୍ରେ ଯେଉଁ ଗ୍ୟାସ୍ ଉପରେ ଆମେ ତେଲ ରଖିଥିଲେ, ତେଲ ଆମର ଏଠି ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ମୁଁ ଏଠି ତେଲ ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ, ତେଲ ଆମର ପରଫେକ୍ଟ ଫ୍ରାଏ କରିବାକୁ ଗରମ ହେଇଗଲାଣି। ଏବେ ଆମେ ସେ ପନିର ଷ୍ଟିକ୍କୁ ତେଲରେ ପକାଇବା ଆଉ ତାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ବହୁତ ଶୀଘ୍ର ପନିର ଷ୍ଟିକ୍ ଫ୍ରାଏ ହେଇଯାଏ। ଆପଣଙ୍କୁ ଖାଲି ଏତିକି ହିଁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ମୁଁ ବାରମ୍ବାର ଲେଉଟଉଛି ନା, ସେହିପରି ଲେଉଟେଇକି ତାକୁ ଭଲ ଭାବରେ ସବୁ ସାଇଡ଼୍ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ମୋର ଦୁଇଟି ଯାକ ଷ୍ଟିକ୍ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟି ପନିର ଷ୍ଟିକ୍ ଆପଣଙ୍କୁ ଏଠି ଫ୍ରାଏ କରିକି ଦେଖାଉଛି। ତେଲ ପରଫେକ୍ଟ ଗରମ ଅଛି। ଏବେ ପନିର ଷ୍ଟିକ୍ ପକାଇଲା ପରେ ଗୋଟେ ସାଇଡ଼୍ ଯେମିତି ଫ୍ରାଏ ହେଇଯିବ ନା, ତାକୁ ଆର ସାଇଡ଼୍ଟାକୁ ଲେଉଟେଇବା। ଲେଉଟେଇବା ଦ୍ୱାରା ଆମର ସବୁ ସାଇଡ଼୍ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। କ୍ରିସ୍ପି କ୍ରିସ୍ପୀ ପନୀର ଷ୍ଟିକ୍ ତ ଆମର ରେଡ଼ି ହେଇଗଲା। ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରନ୍ତି। ଗରମା ଗରମ ପନୀର ଷ୍ଟିକ୍ ରେସିପି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।